ସୌମ୍ୟ, ସ୍ଥିତିରେ ପୁଣି ପରିବର୍ତ୍ତନ ଆସୁଛି। ସମୟ ଯେତିକି ଗଡୁଛି, ଲ୍ୟାଣ୍ଡଫଲର ପ୍ରୋସେସ ଯେତିକି ଆଗକୁ ଆଗକୁ ବଢୁଛି, ସ୍ଥିତି ସେମିତି ଆହୁରି ଅଧିକ ଗମ୍ଭୀର ହେଉଛି।
ନିହାତି ଅବିନାଶ, ଯେଉଁ କଥା ଆପଣ କହୁଛନ୍ତି, ମାତ୍ର କେଇ ମିନିଟ୍ ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ହୋଇଥିଲି ଏବଂ ସେଇ କେଇ ମିନିଟ୍ ବର୍ତ୍ତିବା ପରେ ପୁଣି ବର୍ଷାରେ ବର୍ତ୍ତମାନ କେଇ ମିନିଟ୍ ବ୍ୟବଧାନରେ ବର୍ଷାର ମାତ୍ରା ସମ୍ପୂର୍ଣ୍ଣ ଭାବେ ବଢ଼ି ସାରିଛି। ବର୍ତ୍ତମାନ ଜୋରରେ ବର୍ଷା ଆରମ୍ଭ ହୋଇଛି ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। ଆପଣ ସିଧାସଳଖ ଭିଜୁଆଲ ଦେଖି ମଧ୍ୟ ଅନୁମାନ କରିପାରୁଥିବେ, ପବନର ବେଗ ବଢ଼ିଛି। ଅର୍ଥାତ୍ ଯେଉଁ କଥା ଅବିନାଶ ଆପଣ କହୁଥିଲେ କି ଭୋର 5ଟା, ଅର୍ଥାତ୍ ଆଉ 2-3 ଘଣ୍ଟା ପରେ ଇଏ ପ୍ରକୋପ ଆହୁରି ବଢ଼ିବ, ଇଏ ପ୍ରକୋପ ମାତ୍ର 15 ମିନିଟ୍ ତଳେ ମୁଁ ଆପଣଙ୍କ ସହ କଥା ହେଇଥିଲି, ଭିଜୁଆଲ ଦେଖେଇଥିଲି ଏବଂ 15 ମିନିଟ୍ ପରେ ମଧ୍ୟ ଆପଣଙ୍କୁ ପୁଣି ଥରେ କହୁଛି କି ବର୍ଷାର ମାତ୍ରା ବୃଦ୍ଧି ପାଇଛି ଏବଂ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ଅର୍ଥାତ୍ କେତେ ସମୟ ବ୍ୟବଧାନରେ ଯଦି ପବନ ବେଗ ବୃଦ୍ଧି ପାଉଛି ଏବଂ ବର୍ଷାର ମାତ୍ରା ବୃଦ୍ଧି ପାଉଛି, ନିହାତି ଏବେ ଯେଉଁ କଥା ମୌସୁମୀ ମଧ୍ୟ କହୁଥିଲେ କି ଆହୁରି 4-5 ଘଣ୍ଟା ଧୀରେ ଧୀରେ ଲ୍ୟାଣ୍ଡଫଲ ଯେଉଁ ବିଭିନ୍ନ ଷ୍ଟେଜ ରହିଛି ଅତିକ୍ରମ କରିବ, ସେତେବେଳେ ପ୍ରକୋପ ଆହୁରି ବଢ଼ିବ। ତେଣୁ ନିହାତି ଏବେ ବର୍ଷା ବଢ଼ିବ ଏବଂ ତା ସହିତ ପବନ ବେଗ ମଧ୍ୟ ବଢ଼ିବ।